ପାକିସ୍ତାନରେ ଚିନିର ବୃଦ୍ଧି ପାଉଥିବା ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୁଚୁରା ବଜାରରେ 3 କିଲୋଗ୍ରାମ ପିଛା 170ରୁ 180 ଟଙ୍କାରେ ବିକ୍ରି ହେଉଛି। ଚିନିକୁ ନେଇ ରାୱଲପିଣ୍ଡି ଏବଂ ଖାଇବର ପଖତୁନଖୱାର ଅନେକ ଅଞ୍ଚଳରେ ମାରପିଟ ଆରମ୍ଭ ହୋଇଯାଇଛି। ରାୱଲପିଣ୍ଡିରେ ଚିନି ବ୍ୟବସାୟୀମାନେ ଧର୍ମଘଟ କରିବାକୁ ଧମକ ଦେଇଛନ୍ତି। ଚିନି ବିକ୍ରୟ କରୁଥିବା ବ୍ୟବସାୟୀମାନେ କହୁଛନ୍ତି, ସରକାର ଆମକୁ ଆମଦାନୀ ଏବଂ ରପ୍ତାନୀର ଜଞ୍ଜାଳରେ ଫସାଇ ଦେଇଛନ୍ତି। ଆମେ ପ୍ରତି କିଲୋଗ୍ରାମ 163 ଟଙ୍କାରେ ଚିନି କିଣୁ, କିନ୍ତୁ ସରକାର ଚାହାନ୍ତି ଯେ ଏହାକୁ 164 ଟଙ୍କାରେ ବିକ୍ରୟ କରୁ। ଏହା କିପରି ହୋଇପାରିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। 2024 ମସିହାରେ ପାକିସ୍ତାନର 603 ଟନ୍ ଚିନି ବ୍ୟବହାର ହୋଇଥିଲା। ଏହା 2023 ତୁଳନାରେ 3% ଅଧିକ ଥିଲା। ପାକିସ୍ତାନରେ ଚିନି ବ୍ୟବସାୟ ନିରନ୍ତର ବୃଦ୍ଧି ପାଉଛି, ତାହା ମଧ୍ୟ ଯେତେବେଳେ ପାକିସ୍ତାନର ଲୋକମାନେ ମଧୁମେହରେ ପୀଡ଼ିତ। ସ୍ୱାସ୍ଥ୍ୟ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ମୋଟ 3 କୋଟି ଲୋକ ମଧୁମେହରେ ପୀଡ଼ିତ ଅଛନ୍ତି। ଏହା ମୋଟ ଜନସଂଖ୍ୟାର ପ୍ରାୟ 26%। କୁହାଯାଉଛି ଯେ ଆଗାମୀ ସମୟରେ ପାକିସ୍ତାନ ମଧୁମେହର କେନ୍ଦ୍ର ହୋଇପାରେ।